ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ହୋଲି ଉତ୍ସବ। ଗତକାଲି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରେ ହୋଲି ପର୍ବ ଆନନ୍ଦ ସହକାରେ ପାଳିତ ହୋଇଯାଇଛି। ବିଗତ 2-3 ବର୍ଷରେ କରୋନାର ପ୍ରଭାବ ଯୋଗୁଁ ଲୋକେ ଭୟଭୀତ ହୋଇ ପର୍ବଟିକୁ ଉପଭୋଗ କରିନଥିବା ବେଳେ ଏ ବର୍ଷର ହୋଲି ପର୍ବଟି ବିଶେଷ ଧ୍ୟାନ ଆକର୍ଷଣ ହୋଇଥିବା ଦେଖାଦେଇଛି। ଏହି ଦିନରେ ଛୋଟ ପିଲାଠୁ ଆରମ୍ଭ କରି ଯୁବପିଢ଼ି ଏବଂ ମହିଳାମାନେ ତଥା ବୟସ୍କମାନେ ମଧ୍ୟ ହୋଲି ଖେଳ ଉପଭୋଗ କରିବା ଦୃଷ୍ଟିଗୋଚର ହୋଇଛି। ବିଶେଷ କରି ସାତୀ ଶିବ କ୍ରିଷ୍ଣା ଗ୍ରୁପର ସ୍ୱାଦିଷ୍ଟ ପଣା ନବରଙ୍ଗପୁରବାସୀଙ୍କୁ ଆକୃଷ୍ଟ କରିଦେଇଛି। ତତ୍ ସଙ୍ଗେ ସଙ୍ଗେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସର୍ବସାଧାରଣଙ୍କ ପାଖରେ ପହଞ୍ଚି ସେମାନଙ୍କ ସହିତ ହୋଲି ଖେଳିବା ବହୁତ ଶୋଭନୀୟ ହୋଇଛି। ଅପରାହ୍ନରେ ରାଧାକୃଷ୍ଣଙ୍କ ବିମାନ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଅନ୍ୟାନ୍ୟ ମନ୍ଦିର ପରିକ୍ରମା କରିସାରିଲା ପରେ ହୋଲି ପର୍ବ ସମାପ୍ତ ହୋଇଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।